ସରିଲା ପ୍ରଚାର, ଏଥର ଅସଲ ଲଢେଇ। 10ରେ ନିର୍ବାଚନ, ବଢିଲାଣି ନେତାଙ୍କ ଟେନସନ। 24 ଡେରି, 23ରେ ଭୋଟର କାହାକୁ କରିବେ ପାରି? ଦୀପାଳି ତ୍ରିପାଠୀ ପାଣ୍ଡେ ଟକ୍କର, କିଏ ହେବ ଝାରସୁଗୁଡା କିଙ୍ଗ ମେକର? ମଇଦାନ କମ୍ପିଲା, ପ୍ରଚାର ସରିଲା, ଏଥର ଝାରସୁଗୁଡା ଦେଖିବ ଅସଲ ଲଢେଇ। ଏସି ରୁମ୍ ଛାଡି ମଇଦାନରେ ଝାଳ ବୁହାଇଛନ୍ତି ନେତାଏ। ମିଶନ 24 ପୂର୍ବରୁ କଳେବଳେ କୌଶଳେ ବାଜି ଜିତିବାକୁ ନେତାଇ କରିଛନ୍ତି କସରତ। ତ୍ରିପାଠୀଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ, ଦୀପାଳିଙ୍କ ମିଶ୍ରଣ ପର୍ବ, ପାଣ୍ଡେଙ୍କ କର୍ମୀ ସମ୍ମିଳନୀ ରହିଥିଲା ବେଶ୍ ଚର୍ଚ୍ଚାରେ। ସୁପର ସଣ୍ଡେରେ ଦେଖିବାକୁ ମିଳିଥିଲା ଦୁଇ ହେଭିୱେଟଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ପ୍ରଚାର। ନବୀନ ଧର୍ମେନ୍ଦ୍ରଙ୍କ କାଉଣ୍ଟର ବେଶ୍ ରହିଥିଲା ଚର୍ଚ୍ଚାରେ। ବିଜେଡିକୁ ଚେକ୍ ଦେବାକୁ ଗୋଟିଏ ହେଲେ ବି ରାସ୍ତା ଛାଡ଼ି ନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଭୋଟ ମାଗିଥିଲେ। ବିଜେଡି ସରକାରକୁ କରିଥିଲେ କଡ଼ା କାଉଣ୍ଟର। କୋଲାବିରାରେ ପ୍ରଚାର ବେଳେ ବର୍ଷିଥିଲେ ଧର୍ମେନ୍ଦ୍ର। କହିଲେ, ଓଡ଼ିଶାରେ ସ୍ଥାଣୁ ଅପାରଗ ଲୋକ ବିରୋଧୀ ଶାସନ ବ୍ୟବସ୍ଥା ଚାଲିଛି। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ କଣ ଏଯାଏ ସ୍ପଷ୍ଟ କଲେନି ରାଜ୍ୟ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। କେନ୍ଦ୍ରରୁ ଆସୁଥିବା ଅର୍ଥ ରାଜ୍ୟ ବାଟମାରଣା କରୁଛି। କେନ୍ଦ୍ର ସରକାର ଝାରସୁଗୁଡ଼ାରେ ଘର ପାଇଁ 900 କୋଟି ଟଙ୍କା ପଠାଇଛନ୍ତି, କିନ୍ତୁ ଏସବୁ ଅର୍ଥ କୁଆଡ଼େ ଗଲା କହି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଛନ୍ଦିଛନ୍ତି ଧର୍ମେନ୍ଦ୍ର। ଟଙ୍କଧରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଚାର କରିଥିବା ବେଳେ ଦୀପାଳିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅମିଲିପାଳିଠାରେ ନିର୍ବାଚନୀ ସଭାରେ ନବୀନ କହିଛନ୍ତି, ସ୍ୱର୍ଗତ ନବକିଶୋର ଦାସ ଜଣେ ଦକ୍ଷ ଲୋକପ୍ରିୟ ନେତା ଥିଲେ। ସେ ଆଜି ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କର ବିକାଶମୂଳକ କାମ ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ମନେ ରଖିଛନ୍ତି। ତାଙ୍କର ଝିଅ ଦୀପାଳି ଦାସଙ୍କୁ ସେବା କରିବାକୁ ସୁଯୋଗ ଦିଅନ୍ତୁ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାକୁ ଶିଳ୍ପ ସମୃଦ୍ଧ ନମ୍ବର 1 ଜିଲ୍ଲା କରିବାକୁ ମୋର ପ୍ରୟାସ ଜାରି ରହିଛି। ଆପଣଙ୍କ ସହଯୋଗ ବିକାଶ ଆହୁରି ଝାରସୁଗୁଡ଼ାକୁ ଆଗକୁ ବଢ଼ାଇବ ବୋଲି ନବୀନ କହିଛନ୍ତି। ବିଜେଡି ମହିଳା ସଶକ୍ତିକରଣ, ଯୁବ ଶକ୍ତିଙ୍କ ଉପରେ ବିଶ୍ୱାସ କରେ। ପଦ୍ମପୁରରେ ବାପାଙ୍କୁ ହରାଇଥିବା ଜଣେ ଝିଅକୁ ବିରୋଧୀ ଦଳ ଯେମିତି ବ୍ୟବହାର କରିଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ନବକିଶୋର ଦାସଙ୍କ ଝିଅ ଦୀପାଳିକୁ ମଧ୍ୟ ବିରୋଧୀମାନେ ଗାଳି ଦେଉଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଏହି ଝାରସୁଗୁଡ଼ା ମାଟିର ଝିଅ, ସେବା କରିବାକୁ ସୁଯୋଗ ଦିଅନ୍ତୁ ବୋଲି ନବୀନ କହିଛନ୍ତି। ମେ 10ରେ ଭୋଟଗ୍ରହଣ ହେବାକୁ ଥିବାବେଳେ ଉପନିର୍ବାଚନ ମଇଦାନରେ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ସେପଟେ ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଶୃଙ୍ଖଳିତ କରିବାକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ଝାରସୁଗୁଡ଼ାରେ ମୋଟ 253 ବୁଥ ରହିଥିବା ବେଳେ ମହିଳାମାନଙ୍କ ପାଇଁ ରହିଛି 26ଟି ବୁଥ। ଏଥର ଶୃଙ୍ଖଳିତ ମତଦାନ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। କିଏ ମାରିବ ବାଜି? କିଏ ମାରିବ ବାଜି? କାହାକୁ ଭରସା କରିବେ ଭୋଟର? ଝାରସୁଗୁଡ଼ା ପାଇଁ କିଏ ହେବ ବେଷ୍ଟ? କିଏ ସାଜିବ ଝାରସୁଗୁଡ଼ାର କିଙ୍ଗ ମେକର? ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ମଇଦାନକୁ ଫେରିବ ହାତ? ଭୋଟରଙ୍କ ମୁଡ୍ କହିବ ଝାରସୁଗୁଡ଼ା ହେବ କାହାର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।